ନମସ୍କାର ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ଟିବିସି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଗୋଟିଏ ଚମତ୍କାର ବଶୀକରଣ ଉପାୟଟିଏ ଜଣାଇବାକୁ ଯାଉଛି, ଯାହା ବହୁତ ଶକ୍ତିଶାଳୀ ଅଟେ। ତ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ନିଶ୍ଚୟ ଆପଣମାନେ ଶେଷ ଯାଏଁ ଦେଖି ରଖନ୍ତୁ। ଯଦି ଆପଣ କୌଣସି ଝିଅକୁ ପ୍ରେମ କରନ୍ତି ଅବା କୌଣସି ସ୍ତ୍ରୀକୁ ପ୍ରେମ କରନ୍ତି ଅବା ଆପଣ କୌଣସି ପୁଅକୁ ପ୍ରେମ କରନ୍ତି, ଯଦି ସେଇ ବ୍ୟକ୍ତିଟି ଆପଣଙ୍କୁ ଧୋକା ଦେଇକି ଚାଲିଯାଇଛି, ଆପଣ ସେଇ ବ୍ୟକ୍ତିକୁ ପୁଣି ଫେରି ପାଇବାକୁ ଚାହୁଁଛନ୍ତି କିମ୍ବା ଯେମିତି ସେ ଆପଣଙ୍କୁ ଭଲ ପାଉଥିଲା ସେମିତି ଭଲ ପାଉ ବୋଲି ଚାହୁଁଛନ୍ତି, ତାହେଲେ ଆଜିର ଏହି ଉପାୟକୁ ଆପଣମାନେ ଏହି ଉପାୟକୁ କରିବାକୁ ପଡ଼ିବ। ତ ଚାଲନ୍ତୁ ସେଇ ଚମତ୍କାର ଶକ୍ତିଶାଳୀ ବଶୀକରଣ ଉପାୟ ବିଷୟରେ ଜାଣିନେବା। ତାରି ପୂର୍ବରୁ ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚୟ ଗୋଟିଏ ସବସ୍କ୍ରାଇବ୍ କରି ରଖନ୍ତୁ। ଯଦି ଆପଣମାନେ ଆଗାମୀ ସମୟରେ ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଏହି ଭିଡ଼ିଓକୁ ଗୋଟିଏ ନିଶ୍ଚୟ ଲାଇକ୍ ମଧ୍ୟ କରନ୍ତୁ। ଯଦି ଆପଣ କୌଣସି ବି ବଶୀକରଣ କରିପାରିବେ ନାହିଁ କିମ୍ବା କୌଣସି ବି ମନ୍ତ୍ର ଯନ୍ତ୍ର ନିଜେ କରିପାରିବେ ନାହିଁ, ତାହେଲେ ଆମ ସହିତ କଣ୍ଟାକ୍ଟ କରିକି ବଶୀକରଣ ତାବିଜ ମଧ୍ୟ ଅର୍ଡ଼ର କରିପାରିବେ। ଏହି ତାବିଜ ଯଦି ନିଜେ ପିନ୍ଧିବେ, ପ୍ରେମ ବିବାହ ମଧ୍ୟ ହେବ, ତା ସହିତ ମୋହିନୀ ମଧ୍ୟ ଲୋକମାନେ ହେବେ, ତା ସହିତ ଲୋକମାନେ ବଶୀକରଣ ମଧ୍ୟ ହେବେ, ତା ସହିତ ସ୍ତ୍ରୀ ବଶୀକରଣ ମଧ୍ୟ ହେବେ, ସ୍ୱାମୀ ବଶୀକରଣ ମଧ୍ୟ ହେବେ, ସମସ୍ତ ଲୋକ ମଧ୍ୟ ମୋହିନୀ ହେବେ। ସର୍ବଜନ ବଶୀକରଣ, ତା ସହିତ ସର୍ବମୋହିନୀ। ବିବାହ ସମସ୍ୟା ଥିଲେ ମଧ୍ୟ ଆପଣଙ୍କର ସମାଧାନ ହୋଇଯିବ। ଯଦି ବେପାର ବୃଦ୍ଧି ମଧ୍ୟ ହେବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ ଏହି ତାବିଜ ଧାରଣ କରିପାରିବେ। ଯଦି ଆପଣଙ୍କ କାର୍ଯ୍ୟ ବାରମ୍ବାର ବିଫଳ ହେଉଛି, ତାହେଲେ ମଧ୍ୟ ଏହି ତାବିଜ ପିନ୍ଧିଲେ ଆପଣଙ୍କର ସର୍ବ କାର୍ଯ୍ୟ ସିଦ୍ଧି ହୋଇଯିବ। ଯଦି ଆପଣଙ୍କୁ ଦରକାର, ତାହେଲେ ଏହି ନମ୍ବରରେ ନିଶ୍ଚୟ କଣ୍ଟାକ୍ଟ କରନ୍ତୁ। ତ ଏବେ ମୁଁ ଆପଣଙ୍କୁ ପ୍ରୟୋଗ ବିଧି, ଯାହାକି ବଶୀକରଣ ପ୍ରୟୋଗ ବିଧି ଜଣାଇ ଦେଉଛି। ଆପଣମାନେ ମୋବାଇଲ ସ୍କ୍ରିନ୍ରେ ଗୋଟିଏ ଗଛଟିକୁ ଦେଖିପାରୁଥିବେ। ଏହି ଗଛର ନାଁ ହେଉଛି କଳା ଧାତୁରା ଗଛ। ଏହି ଗଛର ମୂଳକୁ ଆପଣ କୌଣସି ଶନିବାର ଦିନ ଓପାଡ଼ିକି ଆଣିବାକୁ ପଡ଼ିବ। କିନ୍ତୁ କ'ଣ ସେଇ ଯେଉଁଦିନ ଶନିବାର ହେବ, ତାହାରି ପୂର୍ବଦିନ ଶୁକ୍ରବାର ସନ୍ଧ୍ୟାରେ ଯାଇକି ଏହି ଗଛଟିକୁ ନିମନ୍ତ୍ରଣ କରିବାକୁ ପଡ଼ିବ। ତାହାପରେ ଏହି ଗଛର ମୂଳକୁ ଆପଣ ଆଣି ପକାଇବେ। ତାହାପରେ ଖରାରେ ଭଲ ଭାବରେ ଶୁଖେଇ ଦେବେ। ତାହାକୁ ଆପଣ ଭଲ ଭାବରେ ତାକୁ ଗୁଣ୍ଡ କରିକି ଚୂର୍ଣ୍ଣ କରିଦେବେ। ତାହାପରେ ସେଇ ଗୁଣ୍ଡକୁ ଗୋଟିଏ ଜାଗାରେ ରଖିନେବେ। ତାହାପରେ ଆପଣଙ୍କୁ ଦରକାର ହେବ ଏଣ୍ଡୁଅର ରକ୍ତ। ଦେଖନ୍ତୁ, ଆପଣ କୌଣସି ସ୍ଥାନରେ ଏଣ୍ଡୁଅ ଦେଖିଲେ ଶନିବାର ଦିନ ସେଇ ଏଣ୍ଡୁଅକୁ ମାରି ପକାଇବେ ଏବଂ ସେଇ ଏଣ୍ଡୁଅର ରକ୍ତକୁ ଆପଣ ଆଣି ପକାଇବେ। ଆଣିକି ସେଇ ଯେଉଁ ଗୁଣ୍ଡ ଉପରେ ଆପଣ ପକାଇକି ଭଲ ଭାବରେ ମିଶାଇ ଦେବେ। ମିଶିଗଲା ପରେ ତାକୁ ଆପଣ ଗୋଟିଏ ଜାଗାରେ ଭଲ ଭାବରେ ଗୁପ୍ତ ଭାବରେ ଲୁଚେଇକି ରଖିନେବେ। ତାହାପରେ ଯେକୌଣସି ବ୍ୟକ୍ତିକୁ, ମାନେ ଆପଣ ଯେକୌଣସି ବ୍ୟକ୍ତିକୁ ଚାହୁଁଥିବେ, ତାହାରି ମୁଣ୍ଡ ଉପରେ ସେଇ ଗୁଣ୍ଡଟିକୁ ଭଲ ଭାବରେ ପକାଇ ଦେବେ, ଯାହାକି ଗୁପ୍ତ ଭାବରେ। ତାହାପରେ ଆପଣ ଚାଲି ଆସିବେ। ତାହାପରେ ଦେଖିବେ ସେଇ ବ୍ୟକ୍ତିଟି ସାଙ୍ଗେ ସାଙ୍ଗେ ଆପଣଙ୍କଠାରେ ବଶବର୍ତ୍ତୀ ହୋଇଯିବ ବା ବଶୀକରଣ ହୋଇଯିବ। କିନ୍ତୁ ଯେଉଁଦିନ ଏହି ପ୍ରୟୋଗ କରିବେ, ସେଇ ଦିନଠୁ ଆପଣଙ୍କର କାର୍ଯ୍ୟ ନହେଲା ପର୍ଯ୍ୟନ୍ତ ଆପଣ ଆଇଁଷ ଖାଇବେ ନାହିଁ। ଯଦି ଏତିକି ମାନିପାରିବେ ଏବଂ ଏଇଭଳି କରିପାରିବେ, ତାହେଲେ ଆପଣଙ୍କର ବଶୀକରଣ ପ୍ରୟୋଗ ବିଧିଟି 100% କାମଟା ହୋଇଯିବ। ତ ଫ୍ରେଣ୍ଡ, ଆଜିର ଭିଡ଼ିଓ ଏତିକି ହିଁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।